ସାରା ରାଜ୍ୟରେ ଅସମ୍ଭାଳ ଜାଡ଼, ଥରୁଛି ଆଭ୍ୟନ୍ତରୀଣରୁ ଉପକୂଳ। 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଲା ପାରଦ। ଝାରସୁଗୁଡ଼ାରେ 72 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। 5.1 ଡିଗ୍ରୀ ସହିତ ପାଲଟିଲା ସବୁଠାରୁ ଥଣ୍ଡା ସହର। ଜି ଉଦୟଗିରିରେ ତାପମାତ୍ରା 6.8। ଆଜି 6 ଜିଲ୍ଲାରେ ଶୀତଲହରୀ। ଖୋଲୁନି ମଣ୍ଡି, ମିଳୁନି ଟୋକନ। ରାତି ସାରା ଖଳାରେ ଧାନ ଧରି ଜଗି ବସୁଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ଧରାକୋଟ ଏବଂ ଆସିକାର ଅନେକ ସ୍ଥାନରେ ଏଯାଏଁ ଖୋଲିନି ମଣ୍ଡି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନ୍ୟୁଜ୍ 7। ବ୍ରହ୍ମପୁର ଏମ୍କେସିଜିର ଅଭାବନୀୟ ଘଟଣା। ସର୍ଜରୀ ବିଭାଗରେ ରୋଗୀଙ୍କର ଅପରେସନ ଚାଲିଥିବା ବେଳେ କଟିଗଲା ବିଦ୍ୟୁତ୍। ବେଶ୍ କିଛି ସମୟ ଧରି ଅନ୍ଧାର ହୋଇଗଲା ପୁରା ଓଟି। ଜେନେରେଟର ଚାଲୁ ହେବା ପରେ ସ୍ୱାଭାବିକ ହେଲା ସ୍ଥିତି। ଜିଡି ବିଭାଗର ଅବହେଳାକୁ ନେଇ ଉଠିଲା ପ୍ରଶ୍ନ। ଓଡ଼ିଶାରେ ଡାକ୍ତର ଆନ୍ଦୋଳନକୁ ନେଇ କଠୋର ହେଲେ ସରକାର। ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଆଗାମୀ 6 ମାସ ଲାଗୁ ହେଲା ଏସ୍ମା। ସେପଟେ ଓମ୍ସାର ଜବାବ, ଆନ୍ଦୋଳନକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ସଡ଼କ ଦୁର୍ଘଟଣାରେ ନ୍ୟୁଜ୍ 7ର ଯୁବ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ଅକାଳ ବିୟୋଗ। ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଓଏଚ୍ଆର୍ସିରେ ମାମଲା। ସାମ୍ବାଦିକାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କଲା ଓୟୁଜେ। ଆଜି 5 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ମାଘ କୃଷ୍ଣ ଚତୁର୍ଥୀ ତିଥି ଅବସରରେ ଶ୍ରୀମନ୍ଦିରରେ ହେବ ଶ୍ରୀଜୀଉଙ୍କର ବନକଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ପରେ ହେବ ଗୁପ୍ତ ନୀତି। ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ଦର୍ଶନ କଟକଣା। ସର୍ବକାଳୀନ ରେକର୍ଡ ସ୍ତରରେ ରୂପା। ରୂପା କିଲୋ ପିଛା ବଢ଼ିଲା 7225 ଟଙ୍କା, ଦର ଛୁଇଁଲା 2,71,000। 24 କ୍ୟାରେଟ୍ ସୁନା ଦର 600 ଟଙ୍କା ବଢ଼ି 10 ଗ୍ରାମ ପିଛା ଦାମ ହେଲା 1,36,000 ଟଙ୍କା।